ପ୍ରେମ ପାଇଁ ରାଜଉଆସ ଛାଡ଼ିଲେ ଜାପାନର ରାଜକୁମାରୀ ମାକୋ। କେ କାମୁରୁଙ୍କୁ କଲେ ବିବାହ। ହେଲେ ତାଙ୍କ ବିବାହକୁ ନେଇ ଉଠୁଥିବା ସମସ୍ତ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇ ନିଜ ପ୍ରେମିକ କେ କୋମୁରଙ୍କ ହାତ ଧରିଛନ୍ତି ରାଜକୁମାରୀ ମାକୋ। ଆଉ ପ୍ରେମ ଶାଶ୍ୱତ, ଚିରନ୍ତ ଏବଂ ନିରନ୍ତନ ମର୍ମକୁ ସେ ସାର୍ଥକ କରିଛନ୍ତି। ଏପରିକି କହିଛନ୍ତି, ତାଙ୍କ ବିବାହକୁ ନେଇ ଉଠୁଥିଲା ବିଭିନ୍ନ ମତ। ଯଦି ଏହି ବିବାହରେ କାହାର କିଛି ଅସୁବିଧା ହେଉଥାଏ, ସେଥିପାଇଁ ସେ କ୍ଷମା ମଧ୍ୟ ମାଗିଛନ୍ତି। ସ୍ୱାମୀଙ୍କୁ ନେଇ ଭୁଲ ମନ୍ତବ୍ୟ ଦେବା ତାଙ୍କୁ ଖୁବ୍ ଆଘାତ ଦେଇଛି। ଜାପାନର ରାଜକୁମାରୀ ମାକୋ ମଙ୍ଗଳବାର ରାଜପଦ ଛାଡ଼ି ତାଙ୍କ ପ୍ରେମିକ କେ କୋମୁରକୁ ବିବାହ କରିବା ପରେ ସ୍ୱାମୀଙ୍କ ସହ ସୁଖମୟ ଜୀବନ ବିତାଇବାକୁ କହିଛନ୍ତି। ଏନେଇ ମାକୋ ଏକ ସାମ୍ବାଦିକ ସମ୍ମିଳନୀରେ ଖୋଲାଖୋଲି ଭାବେ ସ୍ପଷ୍ଟ କରିଛନ୍ତି। ସେ ଏହି ବର୍ଷ ଆରମ୍ଭରେ ଟ୍ରମାଟିକ୍ ଷ୍ଟ୍ରେସ୍ ଡିସଅର୍ଡର ରୋଗରେ ଆକ୍ରାନ୍ତ ହୋଇଥିଲେ। ଏପରିକି 4 ବର୍ଷ ମନି ସ୍କାଣ୍ଡାଲରେ ଫସିଥିବା ନେଇ ତାଙ୍କ ବିବାହକୁ ସ୍ଥଗିତ ରଖାଯାଇଥିଲା। ଅନେକ ଲୋକଙ୍କ ପାଇଁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ସେ ଆହୁରି ମଧ୍ୟ କହିଥିଲେ, ଏବେଠୁ ସେ ମାକୋ କୋମନ ନାମରେ ପରିଚିତ ହେବେ। ବିବାହ ହେଉଛି ଏକ ମାଧ୍ୟମ, ଯାହାକି ମଣିଷକୁ ବଞ୍ଚିବା ପାଇଁ ଆନନ୍ଦ ଯୋଗାଇଥାଏ ବୋଲି କହିଛନ୍ତି ମାକୋ। ଇମ୍ପେରିଆଲ ହାଉସହୋଲ୍ଡ ଏଜେନ୍ସି ଆଇଏଏଚ୍ଏର ଅଧିକାରୀ ସେମାନଙ୍କ ବିବାହ ପଞ୍ଜୀକରଣ ମଙ୍ଗଳବାର ସକାଳେ କରିଥିଲେ। ରାଜକୀୟ ରୀତିନୀତି ଏବଂ ପରମ୍ପରାକୁ ଭାଙ୍ଗି ଶେଷରେ କୋମୁରଙ୍କ ହାତ ଧରିଥିଲେ ମାକୋ। 4 ବର୍ଷ ପୂର୍ବରୁ ଜାପାନରେ ପ୍ରଥମେ ଏହି ଦମ୍ପତିଙ୍କ ନିର୍ବନ୍ଧ ହୋଇଥିଲା। ସେତେବେଳେ ସମସ୍ତେ ଏହାକୁ ଖୁସି ଖୁସିରେ ସମ୍ମତି ଜଣାଇଥିଲେ। କିନ୍ତୁ କୋମୁରଙ୍କ ମା ସେ ସମୟରେ ଟଙ୍କା ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିବାରୁ ଏମାନଙ୍କ ବିବାହ ସମ୍ଭବ ହୋଇନଥିଲା। ଏହାପରେ 2018ରେ କୋମୁର ଜାପାନ ଛାଡ଼ି ଲ ଅଧ୍ୟୟନ ପାଇଁ ନ୍ୟୁୟର୍କକୁ ଚାଲିଯାଇଥିଲେ। ଏହାସହ କୋମୁର କହିଛନ୍ତି, ସେ ମାକୋକୁ ଖୁବ୍ ଭଲ ପାଆନ୍ତି, ତାଙ୍କ ସହ ହସଖୁସିରେ ଜୀବନ ବିତାଇବାକୁ ଏକ ପ୍ରେସ୍ କନଫରେନ୍ସରେ ଜଣାଇଛନ୍ତି। ତେବେ କୋଭିଡ ପ୍ରୋଟୋକଲ ଅନୁଯାୟୀ ଏହି ବିବାହ ହୋଇଥିବା ବେଳେ ଏକ ମୋତି ଖଞ୍ଜିତ ପେଷ୍ଟଲ ଡ୍ରେସ୍ରେ ମାକୋ ଅତି ସୁନ୍ଦର ଦେଖାଯାଉଥିଲେ। ତାଙ୍କ ମା ଏବଂ ଭଉଣୀ କାକୋକୁ ବିଦାୟ ଦେଉଥିବାର ଫଟୋ ମଧ୍ୟ ଦେଖିବାକୁ ମିଳିଥିଲା। Bureau report, Odisha Bhaskar.